ବିରତି ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏବେ ମୋ ପାଖରେ ନମ୍ବର ଆସି ପହଞ୍ଚି ଯାଇଛି। ଯେଉଁ ଚାରିଜଣ ପ୍ରତିଯୋଗୀ ଆଜି ପ୍ରତିଦ୍ୱନ୍ଦିତା କରିଥିଲେ, ସେମାନଙ୍କର ଶେଷ ସ୍କୋର କେତେ ହେଲା, ମାର୍କ କେତେ ହେଲା, ମୋ ପାଖରେ ଅଛି। କିଏ ସର୍ବାଧିକ ନମ୍ବର ରଖି ଆସିବେ କ୍ୱାର୍ଟର ଫାଇନାଲକୁ ଆଉ କେଉଁ ତିନି ଜଣ ଏଇ ମଞ୍ଚରୁ ବିଦାୟ ନେବେ, ଏବେ ଜାଣିବାର ସମୟ। ନମ୍ବର ବର୍ତ୍ତମାନ ମୁଁ ଆରମ୍ଭ କରୁଛି ବକ୍ସି ଜଗବନ୍ଧୁ ଆସନରୁ। ସେଠି ଅଛନ୍ତି କୃଷ୍ଣାନନ୍ଦ ନାୟକ, ସେ ରଖିଛନ୍ତି 20 ନମ୍ବର। ତାଙ୍କ ପରେ ବାଘାଯତୀନ ଆସନରେ ଅଛନ୍ତି ପଦ୍ମଭୂଷଣ ବେହେରା, ସେ ରଖିଛନ୍ତି 35 ନମ୍ବର। ତାଙ୍କ ସହିତ ସମାନ ନମ୍ବର ରଖିଛନ୍ତି ଲକ୍ଷ୍ମଣ ନାୟକ ଆସନରେ ନିବେଶ କୁମାର ପାଢ଼ୀ, ସେ ମଧ୍ୟ ରଖିଛନ୍ତି 35 ନମ୍ବର। ଏବଂ ସୁରେନ୍ଦ୍ର ସାଏ ଆସନରେ ଯିଏ ଅଛନ୍ତି ସୋମନାଥ ଦାସ, ସେ ରଖିଛନ୍ତି 10 ନମ୍ବର। କନକ ଟିଭି ନେଇ ଆସିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ପୁରସ୍କାର ଜିତିବାର ଅପୂର୍ବ ସୁଯୋଗ। ଖାଲି ପ୍ରତିଯୋଗୀମାନେ ନୁହନ୍ତି, ମୁଁ ଜାଣେ ମୁଁ ଜିତିବିର ଦର୍ଶକମାନେ ମଧ୍ୟ ଘରେ ବସି ଜିତିପାରିବେ 1000 ଟଙ୍କାର ପୁରସ୍କାର। ମୁଁ ଜାଣେ ମୁଁ ଜିତିବିର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆପଣମାନଙ୍କ ଲାଗି ପଚରାଯାଉଛି ଗୋଟିଏ ପ୍ରଶ୍ନ ଏବଂ ସେଇ ପ୍ରଶ୍ନର ଚାରିଟି ସମ୍ଭାବ୍ୟ ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ କରିବେ SMS 56070। ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନ, ଓଡ଼ିଶା ବିଧାନସଭାର ବର୍ତ୍ତମାନ ଆସନ ସଂଖ୍ୟା କେତେ? ଓଡ଼ିଶା ବିଧାନସଭାର ବର୍ତ୍ତମାନ ଆସନ ସଂଖ୍ୟା କେତେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ 60, ବି 120, ସି 140, ଡି 147। ଏ 60, ବି 120, ସି 140, ଡି 147। ଏଇ ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ ପଠାଇଦେବେ 56070। SMS କରିବାର ଫର୍ମାଟ ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ମନେ ରଖନ୍ତୁ, ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟ ଶେଷରେ ଆପଣମାନଙ୍କ ପାଇଁ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ 1000 ଟଙ୍କାର ପୁରସ୍କାର ଜିତିଥିବା ଭାଗ୍ୟଶାଳୀ ଦର୍ଶକ ଜଣକ ହେଲେ,
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ହେଲା ଅପସନ୍ ଏ କେଳୁଚରଣ ମହାପାତ୍ର ଏବଂ ଭାଗ୍ୟଶାଳୀ ବିଜେତା ହେଲେ ସୌମ୍ୟରଞ୍ଜନ ବଳସାମନ୍ତ, ଯାଜପୁର। ବହୁତ ବହୁତ ଅଭିନନ୍ଦନ।
ଆଜିର ପ୍ରତିଯୋଗିତାରେ ଖୁବ୍ କଡ଼ା ପ୍ରତିଦ୍ୱନ୍ଦିତା ହେଇଛି ଏବଂ ଦୁଇ ଜଣ ପ୍ରତିଯୋଗୀ ସମାନ ନମ୍ବର ରଖି ଟାଇ କରିଛନ୍ତି। ସେ ଦୁଇ ଜଣଙ୍କ ଭିତରୁ ବିଜୟୀଙ୍କୁ ବାଛି ନେବା ପାଇଁ ମୋତେ କରିବାକୁ ପଡ଼ିବ ଟାଇ ବ୍ରେକର ରାଉଣ୍ଡ। ଏ ଟାଇ ବ୍ରେକର ରାଉଣ୍ଡରେ କେବଳ ସେଇ ଦୁଇ ଜଣ ପ୍ରତିଯୋଗୀ ଭାଗ ନେବେ। ସେମାନେ ହେଲେ ବାଘାଯତୀ ଆସନରେ ଥିବା ପଦ୍ମଭୂଷଣ ବେହେରା ଏବଂ ଲକ୍ଷ୍ମଣ ନାୟକ ଆସନରେ ଥିବା ନିବେଶ କୁମାର ପାଢ଼ୀ। ଉଭୟ ପ୍ରସ୍ତୁତ ଅଛ? ଏଇ ରାଉଣ୍ଡର ନିୟମଟି ହେଲା ଯେ ମୁଁ ଯେଉଁ ପ୍ରଶ୍ନଟି ପଚାରିବି, ସେ ପ୍ରଶ୍ନର ଉତ୍ତର ପ୍ରତିଯୋଗୀମାନେ ମୁହଁରେ ନ କହି ଗୋଟିଏ କାଗଜରେ ଲେଖିବେ। ସେମାନଙ୍କ ଟେବୁଲରେ ଖଣ୍ଡେ ଖଣ୍ଡେ କାଗଜ ଓ କଲମ ଆଗରୁ ରଖାଯାଇଛି। ସେଇ କାଗଜରେ ସେମାନେ ଉତ୍ତରଟି ଲେଖିବେ 10 ସେକେଣ୍ଡ ମଧ୍ୟରେ। ମୁଁ ଯେଉଁ ପ୍ରଶ୍ନଟି ପଚାରିବି, ସେ ପ୍ରଶ୍ନରେ ତିନୋଟି ଭାଗ ଅଛି। ତିନୋଟି ଭାଗର ଉତ୍ତର ସେ କଲମରେ ଲେଖିଦେବେ ଏବଂ ମୁଁ ଯେତେବେଳେ କହିବି ସମୟ ଶେଷ ହେଲା, ଉଭୟ ସେ କାଗଜ ମୋତେ ଫେରେଇ ଦେବେ ଏବଂ ତାପରେ ମୁଁ ସେ କାଗଜ ଦେଖି ଘୋଷଣା କରିବି ବିଜୟୀ ହେଲା କିଏ। ମୁଁ ଯେଉଁ ପ୍ରଶ୍ନଟି ପଚାରୁଛି, ସେ ପ୍ରଶ୍ନରେ ତିନୋଟି ଭାଗ ଅଛି କହିଥିଲି। ମୁଁ ତିନୋଟି ନାଁ କହିବି। ସେ ତିନୋଟି ହେଉଛି ତିନୋଟି ବ୍ଲକର ନାଁ, ଆମ ରାଜ୍ୟର ତିନୋଟି ବ୍ଲକର ନାଁ। ସେ ନାଁ ଶୁଣି ସାରିଲା ପରେ ତୁମେ ଲେଖିନେବ ଯେ ସେଇ ବ୍ଲକଟି କେଉଁ ଜିଲ୍ଲାର, ସମ୍ପୃକ୍ତ ବ୍ଲକଟି କେଉଁ ଜିଲ୍ଲାର। ତିନୋଟି ନାଁ ହେଲା, ଭଲ ଭାବରେ ଶୁଣ, କୁଆଁର ମୁଣ୍ଡା, ଠାକୁର ମୁଣ୍ଡା, ରଙ୍ଗେଇ ଲୁଣ୍ଡା। କୁଆଁର ମୁଣ୍ଡା, ଠାକୁର ମୁଣ୍ଡା, ରଙ୍ଗେଇ ଲୁଣ୍ଡା। ତୁମର ସାରା ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ ସମୟ ଶେଷ ହେଇଛି।
ବର୍ତ୍ତମାନ ସେମାନେ ଉତ୍ତର ଲେଖିବା ବନ୍ଦ କରିବେ ଏବଂ ମୋତେ ବଢ଼େଇ ଦେବେ ଉତ୍ତରପତ୍ର। ପଦ୍ମଭୂଷଣ ଉତ୍ତର ଦେଇଛନ୍ତି, ନିବେଶ ମଧ୍ୟ ଉତ୍ତର ଦେଇଛନ୍ତି। ଉଭୟ ଉତ୍ତର ବର୍ତ୍ତମାନ ମୋ ହାତରେ। ଏବେ ଟାଇ ବ୍ରେକରର ରେଜଲ୍ଟ ଘୋଷଣା କରିବାର ପାଳି। ଉଭୟଙ୍କର ଉତ୍ତରରେ ଯେଉଁ ତିନୋଟି ପାର୍ଟ ଥିଲା, ତିନୋଟି ଭାଗ ଥିଲା, ସେ ତିନୋଟିର ଉତ୍ତର ସେମାନେ ଲେଖିଛନ୍ତି, କିନ୍ତୁ କୋଉଟା ଠିକ୍ ହେଇଛି, କୋଉଟା ଭୁଲ ହେଇଛି ଏବେ ଦେଖିନେବା। ମୁଁ ଡାକୁଛି ସେ ଉଭୟଙ୍କୁ ମୋ ପାଖକୁ, କାରଣ ସେମାନଙ୍କ ଭିତରୁ ଜଣେ ଆଜି ଯିବେ କ୍ୱାର୍ଟର ଫାଇନାଲକୁ, ଆଉ ଜଣେ ଏଇ ମଞ୍ଚରୁ ବିଦାୟ ନେବେ। ଦୁଇ ଜଣଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ ମୋ ପାଖକୁ। ନିବେଶ କୁମାର ପାଢ଼ୀ ଜୟପୁର ଏବଂ ପଦ୍ମଭୂଷଣ ବେହେରା, ସେ ଆସିଛନ୍ତି ବାରିପଦା। ଏ ଉଭୟଙ୍କ ଭିତରେ ଯେଉଁ ଉତ୍ତର ମୋ ପାଖରେ ଆସିଛି, ମୁଁ ଉତ୍ତରଟି ପଢ଼ି ଦେଉଛି ସେମାନଙ୍କ ସାମ୍ନାରେ। ନିବେଶ ଉତ୍ତର ଲେଖିଛନ୍ତି କୁଆଁର ମୁଣ୍ଡା ନୂଆପଡ଼ା, ଠାକୁର ମୁଣ୍ଡା ଉତ୍ତର ଲେଖିନାହାନ୍ତି ଏବଂ ରଙ୍ଗେଇ ଲୁଣ୍ଡା ଉତ୍ତର ଲେଖିଛନ୍ତି ସମ୍ବଲପୁର। ନୂଆପଡ଼ା ଉତ୍ତର ଏବଂ ସମ୍ବଲପୁର ଉତ୍ତର ଭୁଲ ହେଇଛି। ଏବେ ମୁଁ ଦେଖୁଛି ପଦ୍ମଭୂଷଣଙ୍କର ଉତ୍ତର। ପଦ୍ମଭୂଷଣ, ତୁମେ କୁଆଁର ମୁଣ୍ଡା ଉତ୍ତର ଲେଖି ନାହଁ, ଠାକୁର ମୁଣ୍ଡାର ଉତ୍ତର ଲେଖିଛ ମୟୂରଭଞ୍ଜ, ଠିକ ଉତ୍ତର ଲେଖିଛ, ଏବଂ ରଙ୍ଗେଇ ଲୁଣ୍ଡା ଲେଖିଛ ମାଲକାନଗିରି, ତାହା ଭୁଲ ଉତ୍ତର। ଏହି ଉତ୍ତର ଦେଇ ଟାଇ ବ୍ରେକରର ବିଜୟୀ ହେଉଛନ୍ତି ପଦ୍ମଭୂଷଣ ବେହେରା। ପଦ୍ମଭୂଷଣ, ତୁମକୁ ବହୁତ ବହୁତ ଅଭିନନ୍ଦନ। ତେବେ ନିବେଶ, ତୁମକୁ ମଧ୍ୟ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, କାରଣ ତୁମେ ଯେଉଁ ପ୍ରତିଦ୍ୱନ୍ଦିତା ଆଜି ଦେଇଛ, ଆଜି ଯେଉଁ ପ୍ରତିଦ୍ୱନ୍ଦିତାର ନମୁନା ତୁମେ ଦୁଇ ଜଣ ପେଶ କରିଛ, ଏହା ବହୁତ ବିରଳ ପ୍ରତିଦ୍ୱନ୍ଦିତା। ସମାନ ନମ୍ବର ରଖିଥିଲ, ତିନୋଟି ବ୍ଲକର ନାଁ କହିଥିଲି ଏବଂ ସେ ତିନୋଟି ବ୍ଲକ ଭିତରୁ ଗୋଟିଏ ବ୍ଲକର ସଠିକ ନାଁ ଉତ୍ତର ଦେଲେ ପଦ୍ମଭୂଷଣ ଏବଂ କିଛି ବି ଉତ୍ତର ଦେଇପାରିଲେ ନାହିଁ ନିବେଶ। କେବଳ ଏହି କାରଣରୁ ଆଜି ଟାଇ ବ୍ରେକର ରାଉଣ୍ଡରେ ହାରି ତାଙ୍କୁ ଆମକୁ ବିଦାୟ ଦେବାକୁ ପଡୁଛି। କିନ୍ତୁ କ୍ୱାର୍ଟର ଫାଇନାଲ ରାଉଣ୍ଡକୁ ଯେ ଆମ ସହିତ ଯାଉଛନ୍ତି, ତାଙ୍କୁ ଆମେ ଜୋରଦାର ସ୍ୱାଗତ ଜଣାଇବା। ସମସ୍ତେ ସ୍ୱାଗତ କରନ୍ତୁ ପଦ୍ମଭୂଷଣ ବେହେରାଙ୍କୁ। ଆଜି ଷ୍ଟୁଡିଓ ରାଉଣ୍ଡର ପ୍ରଥମ ପ୍ରତିଯୋଗିତାଟି ଶେଷ ହେଇଛି। ଏହି ପର୍ଯ୍ୟାୟରେ ଆମେ ବିଜୟୀ ପ୍ରତିଯୋଗୀଙ୍କୁ ପାଇସାରିଛେ, କିନ୍ତୁ ଆମେ ଆହୁରି ତିନି ଜଣ ଖୁବ୍ ଭଲ ପ୍ରତିଯୋଗୀଙ୍କୁ ଆଜି ଏ ମଞ୍ଚରୁ ବିଦାୟ ଦେଉଛେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ବକ୍ସି ଜଗବନ୍ଧୁ ଆସନରେ ଥିବା କୃଷ୍ଣାନନ୍ଦ ନାୟକ ପାଖକୁ ଆସିବେ ଏବଂ ସୁରେନ୍ଦ୍ର ସାଏ ଆସନରେ ଥିବା ସୋମନାଥ ଦାସ, ଯେଉଁମାନେ କି ଏହି ପ୍ରତିଯୋଗିତାରେ ଖୁବ୍ ସୁନ୍ଦର ପ୍ରତିଦ୍ୱନ୍ଦିତା କରିଛନ୍ତି, ଖୁବ୍ ଟକ୍କର ଦେଇଛନ୍ତି, କାରଣ ସେମାନେ ବି ଥିଲେ ଜଣେ ଜଣେ ବିଜେତା ତାଙ୍କ ଜିଲ୍ଲାର। ସୋମନାଥ ଆସିଥିଲେ ବଲାଙ୍ଗୀରରୁ, କୃଷ୍ଣାନନ୍ଦ ଆସିଥିଲେ କେନ୍ଦୁଝରରୁ। ସେ ଉଭୟ ଖୁବ୍ ସୁନ୍ଦର ପ୍ରତିଦ୍ୱନ୍ଦିତା କରିଛନ୍ତି, କିନ୍ତୁ ଆଜିର ବାଜି ମାରି ନେଇଛନ୍ତି ବାରିପଦାର ପଦ୍ମଭୂଷଣ। ପଦ୍ମଭୂଷଣକୁ ବହୁତ ବହୁତ ବଧାଇ। ତୁମକୁ ବହୁତ ଧନ୍ୟବାଦ କୃଷ୍ଣାନନ୍ଦ, ଖୁବ୍ ସୁନ୍ଦର ପ୍ରତିଦ୍ୱନ୍ଦିତା କରିଛ। ବହୁତ ଧନ୍ୟବାଦ ତୁମକୁ ସୋମନାଥ, ଖୁବ୍ ସୁନ୍ଦର ପ୍ରତିଦ୍ୱନ୍ଦିତା। ଆଉ ସବୁଠାରୁ ବେଶୀ ଦୁଃଖ ଲାଗୁଛି ମୋତେ ବିଦାୟ ଦେବା ପାଇଁ ନିବେଶକୁ। ନିବେଶ, ଖୁବ୍ ଭଲ କରିଥିଲ ତୁମେ। ତୁମର ଆଶା ଥିଲା ଯେ ତୁମେ ଜିତିଥାନ୍ତ ଏବଂ ଆଗକୁ ଯାଇଥାନ୍ତ, ମୋର ବି ବିଶ୍ୱାସ ଥିଲା, କିନ୍ତୁ ଦୁଃଖ କରିବାର କିଛି ନାହିଁ। ଏଇଟା କେବଳ ଆରମ୍ଭ ମାତ୍ର। ୟା ପରେ ଆସୁଛି ଆହୁରି ଅନେକ ପ୍ରତିଦ୍ୱନ୍ଦିତା ତୁମ ଜୀବନରେ ଏବଂ ତୁମେ ନିଶ୍ଚୟ ତୁମ ଜୀବନରେ ବିଜୟୀ ହେବ, ଏତିକି ମୋର ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ ତୁମକୁ। ଆଉ ସବୁଠାରୁ ବେଶୀ ଅଭିନନ୍ଦନ ପଦ୍ମଭୂଷଣକୁ। ତମ ସହିତ ପୁଣି ଦେଖା ହେବ କ୍ୱାର୍ଟର ଫାଇନାଲ।